ନମସ୍କାର। ମେ 16 ତାରିଖ ଶନିବାର ଏଥର ସାବିତ୍ରୀ ବ୍ରତ ପଡ଼ୁଛି। ଆପଣ ଜାଣିଥିବେ, ସାବିତ୍ରୀ ବ୍ରତ କଲେ କିଛିଟା ନିୟମ ଆମକୁ ଜାଣିବାକୁ ନିଶ୍ଚିନ୍ତ ପଡ଼ିବ। ସାବିତ୍ରୀ ବ୍ରତରେ ଯଦି ଆପଣ ଜାଣିଥିବେ ଛୁତିକା କି ମୂର୍ତ୍ତି କି କିଛି ପିରିୟଡ଼ ଯଦି ଆପଣଙ୍କର ଅସୁବିଧା ହୋଇଥିବ, ତାହେଲେ ଆପଣ ବ୍ରତ ଆରମ୍ଭ କରିବେ ନାହିଁ। ଉପବାସ ରହିପାରିବେ। ଯେମିତି ପ୍ରଥମ ବର୍ଷ ଯେମିତି ସାବିତ୍ରୀ ବ୍ରତ ଆରମ୍ଭ କରାଯାଏ, ସେହିପରି ଭାବରେ ଆପଣ କରିବେ ନାହିଁ। କିନ୍ତୁ ଯେମିତି ଉପବାସ ରହିବା କଥା ରହିବେ, ଯେମିତି ବ୍ରତ ବାନ୍ଧିବା, ଯେମିତି ଯାହା କରିବା କଥା ଆପଣ ସେମିତି କରିପାରିବେ। କିନ୍ତୁ ବ୍ରତ ଦିନ ନ କରିକି ଯେଉଁ ପିରିୟଡ଼ ସରିଲା ପରେ ବ୍ରତଟିକୁ ପୂଜା କରିଥିବେ, ତାପରେ ଆପଣ ବାନ୍ଧିପାରିବେ। ବ୍ରତ ପୂର୍ବ ଦିନ ଆପଣ ଚୁଡ଼ି ଚେଞ୍ଜ କରିଦେଇଥିବେ। ଲକ୍ଷ୍ମୀ ନାରାୟଣଙ୍କୁ ଏଥିରେ ପୂଜା କରାଯାଏ। ଯେଥିରେ ଆପଣ ସବୁ ପ୍ରକାର ଫଳ ଆପଣ ଖାଇପାରିବେ। କୌଣସି ମାନେ ଯେକୌଣସି ମାନେ ରନ୍ଧା ଖାଦ୍ୟ ହେଉନା କାହିଁକି, ଆପଣ କିଛି ଖାଇବେ ନାହିଁ। ମୁଗ ତାକୁ ବତୁରାଇ ଦେଇଥିବେ, ଗଜା ମୁଗ, ଗଜା ବୁଟ, ତାପରେ ଶାଗୁ, ମିଶ୍ରି, ଫଳ, ତାକୁ ସବୁ ଚକଡ଼ା କରିଦେଇକି ଆପଣ ତାକୁ ଖାଇପାରିବେ। ଆଉ ଏଥିରେ ହଳଦିଆ ବ୍ରତ କିମ୍ବା ଲାଲ ବ୍ରତ ପୂଜା କରିବେ। ବ୍ରତକୁ ଯେତେବେଳେ ଆପଣ ପୂଜା କରିକି ଆଣିବେ, ସେତେବେଳେ ଡାହାଣ ହାତରେ ଲଗାଇବେ। ଏହି ଦିନ ଆପଣ ଗାୟତ୍ରୀ ମନ୍ତ୍ର ଜପ କଲେ ବହୁତ ଶୁଭ ହୋଇଥାଏ। ଆପଣ ଯଦି ଚାହିଁବେ, 21 ଥର ଗାୟତ୍ରୀ ମନ୍ତ୍ର ଜପ କରିପାରିବେ। ନାଲି ହଳଦୀ ରଙ୍ଗର ଶାଢ଼ୀ ପୂଜା କରିବେ। ଅଳତାକୁ ଛାଡ଼ିକି ଆପଣ ସବୁ ଜିନିଷ ପୂଜା କରିବେ। ବ୍ରତ ପୂଜା କରିସାରିଲା ପରେ ପୂଜା ହେଇଥିବା ଶଙ୍ଖା ସିନ୍ଦୁର ପିନ୍ଧିକି ଘରର ସମସ୍ତ ଗୁରୁଜନମାନଙ୍କୁ ନମସ୍କାର କରିବେ। ବ୍ରତଟିକୁ ଭଲ ଦିନ ଦେଖିକି ପାଣିରେ କିମ୍ବା ମାଟି